ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଦଶପଲ୍ଲା ଡ୍ରାଇଭର ମହାସଂଘ। ଆମର ଦଶପଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ଛବିନ୍ଦ୍ର କୁମାର ପ୍ରଧାନ ଭାଇ ଅଛନ୍ତି। ତ ଛବିନ୍ଦ୍ର ଭାଇ, ଆମର ଯେଉଁ ଜାନୁଆରୀ 26 ସ୍ୱାଧୀନତା ଦିବସ ପାଳନ କଲେ, କେମିତି କ'ଣ ପାଳନ କଲେ?
ଆମ ଦଶପଲ୍ଲା ଡ୍ରାଇଭର ମହାସଂଘରେ ଯେଉଁ ଭାଇମାନେ ଜଡ଼ିତ ଅଛନ୍ତି, ସମସ୍ତ ଭାଇମାନଙ୍କର ଏତେ ପ୍ରୟାସ ଯେଉଁଟାକି ଆଗ୍ରହ ଲାଗୁଛି, ଯେଉଁ ବିଷୟ କି କହିବାକୁ ବି ମୋ ପାଖରେ ଭାଷା ନାହିଁ। ଆଜି ଦଶପଲ୍ଲା ବ୍ଲକର ସମ୍ପାଦକ ଭାବେ ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ବାର୍ତ୍ତା ରଖିବି ଏବଂ ସରକାରଙ୍କ ପାଖରେ ଅନୁରୋଧ ରଖାଯାଇଥିଲା, ସେଇଟା ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖିବି ଯେ ଆମମାନଙ୍କର ଯେଉଁ ହକ୍ ରଖାଯାଇଥିଲା, ରାଜ୍ୟ ଭାଇମାନେ ଏବଂ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟାଂଶ ଭାଇମାନେ ଏବଂ ବ୍ଲକର ମୁଖ୍ୟାଂଶ ଭାଇମାନେ ତଥା ସମସ୍ତ ସଦସ୍ୟ ଭାଇମାନଙ୍କର ଆନୁକୂଲ୍ୟରେ ସରକାରଙ୍କ ପାଖରେ ଆମେ ଯେଉଁ ବାରମ୍ବାର ଯାଇ ଗୁହାରି ଜଣାଇଥିଲୁ, ଦଣ୍ଡବତ ଯାତ୍ରା ହେଉ, ଯେକୌଣସି ଯାତ୍ରା ହେଉ, ସେସବୁକୁ ସଫଳ କରିବା ପାଇଁ ସରକାରଙ୍କୁ ଆମେ ବାରମ୍ବାର ଜଣାଇଥିଲୁ। ସରକାର ସେ ଉପରେ କିଛି ପଦକ୍ଷେପ ନେଲେନି। କିଛି ମନ୍ତବ୍ୟ ରଖିଲେ ଯେ ହଁ, ଆମେ ନିଶ୍ଚିତ ପୂରଣ କରିବୁ, ଅଲଗା ରାଜ୍ୟରୁ ଯାଇକି ସେଗୁଡ଼ାକ ଆମେ କିଛି ବାର୍ତ୍ତା ଆଣି ଆମେ ସମ୍ପୂର୍ଣ୍ଣ କରିବୁ ବୋଲି କହିଥିଲେ। କିନ୍ତୁ ନ କରିବାରୁ ଆଜି ଆମର ସମସ୍ତ ବଡ଼ ଭାଇମାନଙ୍କ ଆନୁକୂଲ୍ୟରେ ପୁରୀରେ ଗୋଟେ ମିଟିଂ ରଖାଯାଇଥିଲା 21 ତାରିଖରେ। ତ ସେଠି ଫାଇନାଲ୍ କରାଯାଇଛି, ଆସନ୍ତା ମାର୍ଚ୍ଚ ମାସ 15 ତାରିଖ 2023 ମସିହା, ସେଦିନ ସମସ୍ତ ଡ୍ରାଇଭର ଭାଇମାନେ ଏକତା ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆମେ ଗାଡ଼ିକୁ ଚଲେଇବୁ ନାହିଁ। ଯଦି ଆମେ ଗାଡ଼ି ନ ଚଲାଉଛୁ, ତାହେଲେ ନିଶ୍ଚିତ କିଛି ଲୋକଙ୍କର ଅସୁବିଧା ହେଇପାରେ, ଯାହାକି ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଆଉ ଅଲଗା ଜିନିଷ କିଛି ଅସୁବିଧା ହେଇପାରେ, ଲୋକମାନଙ୍କ ପାଖରେ କିଛି ଖାଦ୍ୟ ସାମଗ୍ରୀ ପହଞ୍ଚିବାରେ କଷ୍ଟ ହେଇପାରେ। ସେଥିପାଇଁ ଆମେ ନିଶ୍ଚିତ କ୍ଷମା ପ୍ରାର୍ଥନା ଚାହୁଁଛୁ। କିନ୍ତୁ ଆମେ ଆମର ହକ୍ଟି ଫେରିବା ପାଇଁ ସରକାରଙ୍କୁ ଯେଉଁ ଦାବିପତ୍ର ଦେଇଥିଲୁ, ସେଇଟା ସରକାର ଯେହେତୁ ନ କରୁଛନ୍ତି, ସିଧା ଆଙ୍ଗୁଠିରେ ତ ଘିଅ ନ ବାହାରେ ବୋଲି ଗୋଟେ କଥାରେ ଅଛି, ବଙ୍କା ଆଙ୍ଗୁଠିରେ ଘିଅ ବାହାରେ। ସେଇଥିପାଇଁ ଆମେ କିଛି ରାସ୍ତା ଆପଣେଇଛୁ, ସେଇଟା ହେଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆସନ୍ତା ମାର୍ଚ୍ଚ ମାସ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ଆମେ କରିବୁ ବୋଲି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଜଣାଇଛୁ ଏବଂ ସେଇଥିରେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ମଧ୍ୟ ରଖିଛନ୍ତି। ମୁଁ ଏତିକି ସମସ୍ତଙ୍କୁ ବାର୍ତ୍ତା ଦେବି। ଜୟ ଜଗନ୍ନାଥ।
ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ତ ସରକାର ଶୁଣିବେ ବୋଲି ଆପଣଙ୍କର?
ନିଶ୍ଚିତ ସରକାର ଶୁଣିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି, ତଥା ଅଗଣିତ ଡ୍ରାଇଭର ଭାଇମାନଙ୍କର ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି। କାହିଁକି ନା ସରକାର କିଛି ଅବହେଳିତ ରହିଯାଇଛନ୍ତି, କୌଣସି ଅଲଗା କାମରେ ବୋଧେ ରହିଯାଇଛନ୍ତି ଆମେ ଭାବୁଛୁ। ସରକାର ଏଇ ପଦକ୍ଷେପକୁ ଦେଖିଲା ପରେ ଜାଣିବେ ଯେ ନାଇଁ ନାଇଁ, ଡ୍ରାଇଭର ଭାଇମାନଙ୍କର ଆବଶ୍ୟକତା କେତେ ପରିମାଣରେ ଅଛି। ପ୍ରତି କ୍ଷେତ୍ରରେ ଡ୍ରାଇଭର ମାନେ ଦେଖନ୍ତୁ, ଯଦି କୌଣସି କ୍ଷେତ୍ରରେ ଯଦି ଛୁଆର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କ୍ଷେତ୍ରରେ ପ୍ରତି କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କର ଆବଶ୍ୟକତା ପଡ଼ିଥାଏ। ଏମିତିକି ଲୋକର ଯଦି ଶେଷ ଅବସ୍ଥା ଆସିବ, ଦେହାନ୍ତ ହେଉଛି, ସେଥିରେ ବି ମଧ୍ୟ। ସାଧାରଣତନ୍ତ୍ର ଦିବସରେ ଯେଉଁ ଦଶପଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କ ଆନୁକୂଲ୍ୟରେ ପତାକା ଉତ୍ତୋଳନ ରଖାଯାଇଥିଲା ଏବଂ ପତାକା ଉତ୍ତୋଳନ ସସମ୍ମାନ ସହକାରେ ନିଶ୍ଚିତ କରାଯାଇଥିଲା। କିନ୍ତୁ ଏଠି ତ୍ରିରଙ୍ଗା ପତାକା ତଳେ ସମସ୍ତେ ଉପସ୍ଥିତ ରହି ଆଲୋଚନାରତ ଏହା ରଖିଲୁ ଯେ ଆସନ୍ତା ମାର୍ଚ୍ଚ ମାସ 15 ତାରିଖରେ ସରକାରଙ୍କ ପାଖରେ ଆମେ ଦିଆଯାଇଥିବା, ବିଗତ ଦିନରେ ଯେଉଁ ଦିଆଯାଇଥିଲା ଦାବିପତ୍ର, ସରକାର ଆମର ପୂରଣ କରିନାହାନ୍ତି। ଆଉ ବାର୍ତ୍ତା ଉପରେ ବାର୍ତ୍ତା ରଖିଛନ୍ତି, ସର୍ତ୍ତ ରଖୁଛନ୍ତି, କିନ୍ତୁ ପୂରଣ ନ କରିଥିବାରୁ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିବାରୁ ରାଜ୍ୟର ସମସ୍ତ ପଦାଧିକାରୀ ଭାଇମାନଙ୍କ ଏବଂ ଜିଲ୍ଲାର ସମସ୍ତ ମୁଖ୍ୟାଂଶ ଭାଇମାନଙ୍କ ଆଲୋଚନାରେ ଆଜି ଦଶପଲ୍ଲା ବ୍ଲକରେ ଆମେ ଆଲୋଚନା ରଖିଲୁ ଯେ ଆଗାମୀ ମାର୍ଚ୍ଚ ମାସ 15 ତାରିଖରେ ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଏ, ସେଥିରେ ଆମେ ସମସ୍ତେ ନିଶ୍ଚିତ ଭାବେ ସହଯୋଗ କରିବୁ ଏବଂ ସେଇ ସାଫଲ୍ୟ ମଣ୍ଡିତ କରିବୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ତେଣୁକରି ଆମେ ସମସ୍ତେ ହାତ ବଢ଼ାଇ ଶପଥ କରୁଛୁ। ସମସ୍ତେ କୁହନ୍ତୁ ଯେ ଦଶପଲ୍ଲା ଡ୍ରାଇଭର ମହାସଂଘର ଭାଇମାନେ ଆମେ ସମସ୍ତେ ମିଶି ଶପଥ କରୁଛୁ।
ଦଶପଲ୍ଲା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଆମେ ମିଶିକି ସମସ୍ତେ ଶପଥ କରୁଛୁ।
ସରକାର ପାଖରେ ଯେଉଁ ଦାବି ପୂରଣ କରିବା ପାଇଁ ଦିଆଯାଇଥିଲା,
ସରକାର ପାଖରେ ଯେଉଁ ଦାବି ପୂରଣ କରିବା ପାଇଁ ଦିଆଯାଇଥିଲା,
ଯଦି ତାକୁ ପୂରଣ ନ କରନ୍ତି,
ଯଦି ତାକୁ ପୂରଣ ନ କରନ୍ତି,
ଆଗାମୀ ମାର୍ଚ୍ଚ ମାସ 15 ତାରିଖରେ,
ଆଗାମୀ ମାର୍ଚ୍ଚ ମାସ 15 ତାରିଖରେ
ନିଶ୍ଚିତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଘରେ ବସିବୁ।
ନିଶ୍ଚିତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଘରେ ବସିବୁ।
ଗାଡ଼ି ଚଲେଇବୁ ନାହିଁ।
ଆମେ ଗାଡ଼ି ଚଲେଇବୁ ନାହିଁ।
କି କାହାରିକୁ ମଧ୍ୟ ଗାଡ଼ି ଚଲେଇବାକୁ ଦେବୁ ନାହିଁ।
କାହାରିକୁ ମଧ୍ୟ ଗାଡ଼ି ଚଲେଇବାକୁ ଦେବୁ ନାହିଁ।
ତେଣୁକରି ଆମେ ଆମର ହକ୍ ଓ ସମ୍ମାନ ଫେରି ପାଇବା ପାଇଁ,
ତେଣୁକରି ଆମେ ଆମର ହକ୍ ଓ ସମ୍ମାନ ଫେରି ପାଇବା ପାଇଁ ଆଜି
ଆଜି ଏଇ ତିରଙ୍ଗା ପତାକା ତଳେ ଶପଥ ନେଲୁ।
ଏହି ତିରଙ୍ଗା ପତାକା ତଳେ ଶପଥ ନେଲୁ।
ଜୟ ଜଗନ୍ନାଥ। ଦଶପଲ୍ଲା ଡ୍ରାଇଭର ମହାସଂଘ, ଦଶପଲ୍ଲା ଡ୍ରାଇଭର ମହାସଂଘ, ଦଶପଲ୍ଲା ଡ୍ରାଇଭର ମହାସଂଘ, ନୟାଗଡ଼ ଡ୍ରାଇଭର ମହାସଂଘ, ନୟାଗଡ଼ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।